ପ୍ଲିଜ, ମୁଁ ଆଉ ନେଇପାରିବିନି, ପ୍ଲିଜ।
ଓହୋ, କିଛି ହବନି ସୁମନ। ଆରେ ନିଅ ନା, ଆଉ ଗୋଟେ ବ୍ୟାଗ ନିଅ। ନିଅ ନା।
Okay, okay. ଆରେ ରାତି ଅଧିକ ହେଲାଣି, ଯାଅ, ତମେ ଶୋଇପଡ଼ିବ, ଯାଅ।
ଏ ସୁମନ, ରାତି ଅଧିକା ହେଇଗଲେ ତମକୁ କଣ ଭଲ ଲାଗୁନି?
ଆରେ ରାତି ଅଧିକ ହେଲେ ମତେ ବହୁତ ବୋର ଲାଗୁଛି।
ସୁମନ।
ଆରେ ନିଶାଟା ଏତେ ହେଇଗଲାଣି ଯେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି।
ଆରେ ଚାଲ ନା, ଆଜି ରାତିଟା ମୋ ବେଡରୁମରେ କଟେଇ ଦେବା।
ନା, ମୋ ପାଖେ କେବେ ବି ସମ୍ଭବ ନୁହେଁ।
Come on, Suman. ଆରେ କମ୍ ଅନ୍, ଚାଲ ନା ସୁମନ, ଆଜି ରାତିଟା ମୋ ବେଡରୁମରେ କଟେଇ ଦେବା।
ପ୍ଲିଜ, ମୁଁ ତମ ବେଡରେ ଶୋଇବା ମୋ ପାଖେ କେବେ ବି ସମ୍ଭବ ନୁହେଁ।
ସୁମନ।
ପ୍ଲିଜ।
ଚାଲ, ଗୋଟେ କାମ କରିବା, ଆଜି ରାତିଟା ତମେ ନା ମୋ ବେଡରୁମରେ କଟେଇ ଦିଅ। ତାପରେ ଏ ଅଦିନିଆ ଝଡ଼ ବର୍ଷାଟା କମିଗଲେ ତମେ ଚାଲିଯିବ। ଚାଲ ନା।
ମୋ ପାଖେ କେବେ ବି ସମ୍ଭବ ନୁହେଁ, କେବେ ନୁହେଁ।
ଓ ସୁମନ।
ନା, ନା।
ଚାଲ ନା ସୁମନ।
ନା।
ଚାଲ ନା। ଓ ସୁମନ।
ଆରେ, କୁଆଡ଼େ ଯିବୁ? ମେଘ ପବନ ଅନ୍ଧାର, ମୁହଁକୁ ମୁହଁ ଦିଶୁନି, ଯିବାକୁ ବାହାରି ପଡ଼ିଲା।
ଭାଇ।
ଏ ସୁମନ, ମାଦାମଙ୍କ ବେଡରୁମ ଭାରି ନିରୋଳା। ମାଦାମଙ୍କ ଖଟ ଉପରେ ଏତେ ଉଚ୍ଚାର ଗଦି ପଡ଼ିଛି, ସେ ଗଦି ଉପରେ ଭେଲଭେଟ କପଡ଼ା, ପବନ ଯିବାକୁ ବି ଭୟ କରେ। ଆରେ ସୁମନ।
ଭାଇ।
ମାଦାମଙ୍କ ବେଡ ଉପରେ ଶୋଇ ପଡ଼ିଲେ ନା, ନିଦ ନ ଆସୁଥିଲେ ବି ଆପେ ଆପେ ନିଦ ଆସିଯିବ। ଯଦି ନିଦ ନ ଆସେ, ମୋ ଉପରେ ପିଲାଦିନେ ଯେମିତି ଗୋଡ଼ ପକେଇ ଶୋଉଥାଉ, ସେମିତି ଗୋଡ଼ ପକେଇ ଶୋଇ ପଡ଼ିବୁ, ଜମା ଡରିବୁନୁ। ଯଦି ଡର ମାଡ଼ିଲା, ମାଦାମକୁ ମାଡ଼ି ବସିବୁ।
ଓ ସୁମନ, ସତରେ ସୁମନ, ମୁଁ ତମକୁ ନାଇଁ ଯେତିକି ଏକ୍ସାଇଟେଡ, ତମେ ସେତିକି ନୁହଁ। ସୁମନ, କାହିଁକି ତମେ ଏମିତି ସିରିୟସ୍ ହଉଛ କହିଲ? ଆଚ୍ଛା କହିଲ, ମୁଁ କଣ ସୁନ୍ଦରୀ ନୁହଁ?
ଆରେ କିଏ କହିଲା ତୁମେ ସୁନ୍ଦରୀ ନୁହଁ?
ସୁମନ।
ବହୁତ ସୁନ୍ଦରୀ।
ସୁମନ।
କୋଟି ଲାବଣ୍ୟବତୀ ଠାରୁ ଆହୁରି ବି ସୁନ୍ଦରୀ।
Is it?
Yes.
ଆରେ ସୁମନ, ତାହେଲେ କଣ ପାଇଁ ଡେରି କରୁଛ କହିଲ? ଆରେ ଚାଲ ନା, ଆଜି ରାତିଟା ତମେ ମୋ ବେଡରୁମରେ ଶୋଇପଡ଼ିବ, ତାପରେ ତମେ ଘରକୁ ଚାଲିଯିବ। Come on, Suman, come on.
ମେଘ ବରଷା ରାତି, ଦେହରେ ବଢିବ ତାତି, ତାତି ବଢିଲେ ଦେହ ଉଷୁମ ରହିବ। ରାଜକୁମାରୀକୁ ପାଇବାର ନିଶାଟା ଫସର ଫାଟିଗଲା।
Oh, stop it! Suman କୁଆଡ଼େ ଗଲା?
ବାବୁ, ମେଘ ପବନ ଅନ୍ଧାର ରାତି, ଅଦିନିଆ ବର୍ଷା, ସେଥିପାଇଁ ମ୍ୟାଡାମ ତାଙ୍କୁ ବେଡରୁମକୁ ନେଇଗଲେ।
ଆଜି ରାତିଟା ସେ ଏଇଠି ରହିବେ।
ଆରେ ଚାକର ମାନଙ୍କୁ କହିଦିଅ, ମୋ ଜୁଆଇଁର ଯେମିତି ଖାଇବା ପିଇବାରେ କିଛି ଅସୁବିଧା ନ ହୁଏ। ଖାଲି ଆଜି ରାତିଟା କାହିଁକି, ବାହାଘର ସରିଲା ଯାଙ୍କେ ସୁମନ ଏ ବଙ୍ଗଳା ଭିତରେ ରହିବେ। ସମସ୍ତଙ୍କୁ ଜଣେଇ ଦିଅ।
ନାଇଁ ଡାଡି, ସିଏ ଏଠି ଗୋଟିଏ ମୁହୂର୍ତ୍ତ ରହିପାରିବେନି, ଗୋଟିଏ ମୁହୂର୍ତ୍ତ ରହିପାରିବେନି କହିଲେ।
ଠିକ
ଆରେ ବେବି, ତାଙ୍କର କଣ ଖାଇବା ପିଇବାରେ କିଛି ଅସୁବିଧା ହେଲା ବୋଧେ?
ଓ ଡାଡି, ତାଙ୍କୁ ମୁଁ ଯେତେ ରିକ୍ୱେଷ୍ଟ କଲି ସେ ଜମା ରହିଲେନି, ଏଠୁ ଚାଲିଗଲେ।
ଆରେ ବେବି, ଆରେ ବେବି, କଣ ଚାହାନ୍ତି ସିଏ?
ଡିଭୋର୍ସ, ମୋର ଡିଭୋର୍ସ ନହେଲା ପର୍ଯ୍ୟନ୍ତ ସେ ମୋ ସହିତ ରିଲେସନ ରଖିବେନି ଡାଡ।
ଓ ଠିକ ଅଛି ବେବି, ଅତି ଶୀଘ୍ର ଡିଭୋର୍ସ ହେଇଯିବ।
ହେଲେ ସେତେ ପର୍ଯ୍ୟନ୍ତ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ଡାଡ। ମୋର ସୁମନ ଦରକାର। ଆଉ ମୋର ଡିଭୋର୍ସ ହେବା ପର୍ଯ୍ୟନ୍ତ ସେ ବାସ୍ତବ ସାମନେ ପ୍ରେତଟା ମତେ ଯେମିତି ଡରଉଛି। ନାଇଁ ଡାଡି, ମୋର ସୁମନ ଦରକାର। ମୁଁ ସତ କହୁଛି ଡାଡି, ସୁମନକୁ ନ ପାଇଲେ ମୁଁ ପାଗଳି ହେଇଯିବି ଡାଡି, ମୁଁ ପାଗଳି ହେଇଯିବି। ଏନିୱାନ୍, ମୋର ସୁମନ ଦରକାର, ସୁମନ ଦରକାର ଡାଡି, ମୋର ସୁମନ।
ଆଜ୍ଞା, ସବୁରି ମୂଳରେ ସେଇ ବାସ୍ତବ। ଆପଣ ମତେ କହନ୍ତୁ, ଏ ଶଳା ବାସ୍ତବକୁ ହାଣି ପୁରା ପିସ୍ ପିସ୍ କର।
ଚୁପ୍! ତାପରେ ଆମ ବାପା ଝିଅର ଅବସ୍ଥା କଣ ହବ ବୁଝିପାରୁଛୁ ତ? ଯାକ୍, ଭିତରକୁ ଯାକ୍।
ଯାଉଛି ବାବୁ। ବାଇ ମନରେ ବସି ହସକୁ ଖେଳା ବାଇ ବାବୁ।
କନିଆ,
ଆଜ୍ଞା ଭୁଲି ଯାଆନ୍ତୁ, ଆଜ୍ଞା ଭୁଲି ଯାଆନ୍ତୁ, ଛାଡ଼ପତ୍ର ଆଉ ହେଇପାରିବନି, ଭୁଲି ଯାଆନ୍ତୁ।
ତାହେଲେ ତମ ସେ ଓକିଲ ଡ୍ରେସରେ ନିଆଁ ଲଗେଇ ପୋଡ଼ି ଦିଅ। ଓକିଲାତି ଛାଡ଼ି ଗାଁରେ ଯାଇ ଜମି ବାଡ଼ି ଚାଷ କର, ତା ନହେଲେ ଟ୍ରେନରେ ବାଦାମ ମଟର ବେପାର କର।
ଆଜ୍ଞା ଯାହା କିଛି ହେଇଥାନ୍ତା ଠିକ ଟାଇମରେ ବା ଶୀତଳ ଆସି ସବୁ ଗୋଲମାଲ କରିଦେଲା। ଏଇଠି ଆଜ୍ଞା ଶୀତଳ ବାସ୍ତବକୁ ବାହାଇନି ଆଜ୍ଞା, ଶୀତଳ ବାସ୍ତବର ସାନ ଭାଇ ସମ୍ଭବକୁ ବାହାଇଛି।
ଦୂରଦର୍ଶନ, ତମେ ହଉଛ ଏ ସହରର ଗୋଟାଏ ନାମୀ ଦାମୀ ଆଡଭୋକେଟ। ଗୋଟାଏ ଥାର୍ଡ ଗ୍ରେଡ ଓକିଲ ପାଖରୁ କେସ୍ ହାରିଯିବା କେତେ ଯେ ଲଜ୍ଜାଜନକ। ଛି ଛି ଛି।
ଆଜ୍ଞା ମୁଁ କ'ଣ ସତରେ କୋର୍ଟରେ ସେନ୍ସଲେସ୍ ହେଇଥିଲି? ମୁଁ ପରା ସେମିତି ଗୋଟେ ଆକ୍ଟିଂ କରିଥିଲି। ମୁଁ ଯଦି ସେତିକି ନ କରିଥାନ୍ତି ତାହେଲେ କେସ୍ଟା ପୁରା ଅଲଗା ଆଡ଼କୁ ଚାଲି ଯାଇଥାନ୍ତା।
ଦୂରଦର୍ଶନ
ଆଜ୍ଞା
ଓ ରୁଦ୍ର ପ୍ରତାପ ମାନସିଂ, ତମେ ମୋ ଦଶ ଅବତାର ରୂପ ଦେଖିଛ।
ଆଜ୍ଞା
ମୋ ରୂପ ଥରେ ବଦଳି ଗଲେ ମୋ ରାକ୍ଷସରୁ ଆହୁରି ଭୟଙ୍କର ହେଇଯାଇପାରେ। ଯେମିତି ହଉନା କାହିଁକି ସେଲିନାର ଡିଭୋର୍ସ ହବା ଦରକାର।
ହେଇଯିବ ଆଜ୍ଞା, ଡିଭୋର୍ସ ହେଇଯିବ। ଖାଲି ଗୋଟେ ପ୍ଲାନ୍ କଲେ ଡିଭୋର୍ସଟା ହେଇଯିବ।
କଣ ସେ ପ୍ଲାନ୍?
ଏ ପ୍ଲାନ୍ଟା ହେଲା ଆଜ୍ଞା, ଶୀତଳ ଆଉ ସେ ଛୁଆ ସେ ଘରୁ ବିଦା କରିବାକୁ ହବ।
ସେ ଘରୁ ଆଉଟ ହବ କେମିତି?
ଆଜ୍ଞା ଇଏ ଯଶୋଦାର ମୋହ କୃଷ୍ଣ ଆଉ ଶୀତଳର ମୋହ ସେଇ ଛୁଆଟା ଆଜ୍ଞା।
ଦୂରଦର୍ଶନ,
ଆଜ୍ଞା
ତାହେଲେ ମତେ ଆଉ ଗୋଟାଏ ଅବତାର ନବାକୁ ପଡିବ।
ଆଜ୍ଞା
ଅବତାର ନେବି, ତାପରେ ସେ ଛୁଆଟାକୁ ମାରିଦେବି।
ଆଜ୍ଞା କି ଅବତାର ନେବେ? ରାମ ଅବତାର ନେବେ ନା କୃଷ୍ଣ ଅବତାର ନେବେ?
କଂସ ଅବତାର, କଂସ ଅବତାର ନେଇ ସେ ଛୁଆକୁ କଚାଡ଼ି ମାରିବି।
ତାହେଲେ ଆଜ୍ଞା ଆଉ ତାରିଖ ଘୁଚିବନି, ଏଥର ଖାଲି ବିଚାର ହବ, ଡିଭୋର୍ସର ବିଚାର।